ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା। ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରୁ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜିର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ଏଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ତାହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାର ଗାଲିଲୀର କାନାରେ ବିବାହ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏଥିଉତ୍ତାରେ ସେ ଆପଣା ମାତା, ଭ୍ରାତୃବୃନ୍ଦ ଓ ଶିଷ୍ୟମାନଙ୍କ ସହିତ କଫରନାହୂମକୁ ଗଲେ। ପୁଣି ସେମାନେ ସେଠାରେ ଅଧିକ ଦିନ ରହିଲେ ନାହିଁ। ଆଜି ଆମେ ଯୋହନ ପୁସ୍ତକ 2 ପର୍ବର ବାକ୍ୟକୁ ପଢିଲୁ। ଏ 2 ପର୍ବରେ ଯଦି ଆମେ ଦେଖିବା, ପରିଚାରକମାନଙ୍କ ପାଖରେ ଦ୍ରାକ୍ଷାରସ ନାହିଁ। ଯୀଶୁ କହିଲେ, ତମେ ପଥର ଜାହାଲା ଗୁଡାକରେ ପାଣି ଭର୍ତ୍ତି କର ଫନ୍ଦ ପର୍ଯ୍ୟନ୍ତ ବୋଲି କହିଲେ। ତ ଯୀଶୁ ଶିଷ୍ୟ ପରିଚାରକ ମାନେ ଏଇଟା କେମିତି ଶୁଣିଥିବେ, କେମିତି ଗ୍ରହଣ କରିଥିବେ, ମୁଁ ଜାଣିନି ଏଇଟା କେମିତି ସେମାନେ ଗ୍ରହଣ କଲେ। ଯଦି ସେ ପାଣିକୁ ସେମାନେ ଦ୍ରାକ୍ଷାରସ କହି ବୋଲି ହୃଦୟରେ ଗ୍ରହଣ କରି ଯଦି ଭର୍ତ୍ତି କରୁଛନ୍ତି, ତ ସେଟା ହଉଛି ଗୋଟେ ଭିନ୍ନ ପ୍ରକାର ବିଶ୍ୱାସ। କିନ୍ତୁ ସେମାନେ ଯଦି ନାହିଁ, ଏଇଟା ହଉଛି ପାଣି, ପାଣି କେମିତି ଦ୍ରାକ୍ଷାରସ ହବ, ଏଇଟାକୁ କେମିତି ଭର୍ତ୍ତି କରିବୁ, ଏଇଟା କେମିତି ଗ୍ରହଣ କରାଯାଇପାରିବ, ତେବେ ଏ ପ୍ରକାର ଭାବରେ ଯଦି ସେମାନେ ଭର୍ତ୍ତି କରୁଛନ୍ତି, ତ ଏଇଟା ହଉଛି ସେମାନଙ୍କର ନିଜର ଅବିଶ୍ୱାସ। କିନ୍ତୁ ଆଶ୍ଚର୍ଯ୍ୟ, ସେ ଜାଗାରେ ମରିୟମ ପ୍ରକୃତିରେ କହିଲେ ଯୀଶୁଙ୍କର ମା କି ସେ ଯାହା କହନ୍ତି ତାହା କର। କିଏ କହିବ ସେମିତି? କିଏ କରିବ ସେ ଯାହା କହନ୍ତି ତାହା କର? ସତରେ ଆମେ ମଧ୍ୟ ଆତ୍ମିକ ଜୀବନ ବଞ୍ଚିଲା ବେଳକୁ ପରମେଶ୍ୱର ମତେ ଯେମିତି କହୁଛନ୍ତି ସେମିତି ମୁଁ ବଞ୍ଚିବି। ହଉ, ମୋ ଜୀବନରେ ସମସ୍ୟା କିଛି ନ ବଦଳିଲା ପରି, ସମସ୍ୟା କିଛି ନ ଚେଞ୍ଜ ହେଲା ପରି, ସମସ୍ୟା କିଛି ପ୍ରକୃତିରେ ପରିବର୍ତ୍ତନ ହଉନାହିଁ, ଅଧିକରୁ ଅଧିକ ପ୍ରକୃତିରେ କଠୋର ହଉଛି। ଠିକ ଅଛି, ପ୍ରଭୁ ମତେ ଆଜି କହୁଛନ୍ତି ପାଣି ଭର୍ତ୍ତି କରିବା ପାଇଁ, ଠିକ ଅଛି, ମୁଁ ଖାଲି ପାଣି ଭର୍ତ୍ତି କରିବି। ତେବେ ସେ କାହା ପାଇଁ ବଞ୍ଚିବ ଜାଣିଛନ୍ତି? ଆତ୍ମା ପାଇଁ ବଞ୍ଚିବ। ସେଥିପାଇଁ ସେ ଯୋଉ ଲୋକ ଆତ୍ମାଙ୍କ ପାଇଁ ବଞ୍ଚିବ, ସେ ଲୋକ କୌଣସି ବିଷୟରେ କେବେ ଧରାଯିବ ନାହିଁ। ସେତେବେଳକୁ ସେ ଖୁସି ହେବ, ସେ ସମୟରେ ସେ ଆନନ୍ଦ କରିବ, ତାର ହୃଦୟ ପ୍ରକୃତିରେ ଆନନ୍ଦର ହୃଦୟ ପ୍ରକୃତିରେ ତିଆରି ହେବ। କିନ୍ତୁ ଆମେ ଯେତେବେଳେ ଆତ୍ମିକ ଜୀବନ ବଞ୍ଚୁଛୁ, କଣ ଦେଖୁଛୁ? ଖାଲି ନିଜ ସାଇଡରେ ଚିନ୍ତା କରୁଛୁ, ନିଜ ନିଜ ସାଇଡରେ ଖାଲି ଏଇଟା କଲେ ହବ, ସେଟା କଲେ ହବ, ଏମିତି ବଞ୍ଚିଲେ ହବ, ଆମେ ଏମିତି ପ୍ରକୃତିରେ ଚିନ୍ତା କରୁଛୁ। କିନ୍ତୁ ଭାଇ ମାନେ, ଆମେ ଯୋଉ ଚିନ୍ତା କରୁଛୁ, ଆମେ ଯୋଉ ଦେଖୁଛୁ, ଆମେ ନାଇକି ନିଜକୁ ଖାଲି କେନ୍ଦ୍ର କରିକି ବଞ୍ଚୁଛୁ। କିନ୍ତୁ ଆମ ହୃଦୟ ଭିତରେ ଆମେ ପ୍ରଭୁଙ୍କୁ କେନ୍ଦ୍ର କରୁନୁ କି ବାକ୍ୟକୁ କେନ୍ଦ୍ର କରୁନୁ। ଯଦି ବାକ୍ୟ ମୋ ହୃଦୟରେ ଯଦି ବଡ ହବ, ତେ ମୋ ପାଖରେ କଣ ସମସ୍ୟା ଅଛି? କିଛି ସମସ୍ୟା ନାହିଁ। ଆମେ ପାଷ୍ଟର ପାରାଙ୍କର ହୃଦୟରେ ତାଙ୍କର ଜୀବନ୍ତ ସାକ୍ଷ୍ୟ ପ୍ରକୃତିରେ ଶୁଣୁଛୁ ଯେ ପାଷ୍ଟର କେମିତି ବଞ୍ଚୁଛନ୍ତି ଆଉ କେମିତି ସେ ପ୍ରଭୁଙ୍କୁ ବିଶ୍ୱାସ କରିକି ପ୍ରତ୍ୟେକ ବିଷୟରେ ଅନୁଗ୍ରହ ପାଉଛନ୍ତି। ଆମେ ସେ ସବୁ ବିଷୟକୁ ଶୁଣୁଛୁ, କିନ୍ତୁ ଆମ ହୃଦୟରେ କେମିତି ପହଞ୍ଚୁଛି ସେଇଟା? ଆମେ କେମିତି ସେଟାକୁ ଆମ ହୃଦୟରେ ପ୍ରକୃତିରେ ଗ୍ରହଣ କରୁଛୁ? ସେଥିପାଇଁ ପରମେଶ୍ୱର ଆମ ଜୀବନରେ ଆମର ହୃଦୟ ଅନୁସାରେ ଆମ ଲାଇଫରେ କାମ କରିବେ। ସେଥିପାଇଁ ଭାଇମାନେ, ଏ ଯୋହନ ପୁସ୍ତକ 2 ପର୍ବ ହଉଛି ଗୋଟେ ପର୍ବ। ଏଟା କାହ୍ନାନଗର ବିବାହ ଉତ୍ସବରେ ଖାଲି ବାକ୍ୟ ନାହିଁ, ସେ ଜାଗାରେ ଏ ପରିଚାରକ ମାନେ ଖାଲି ବାକ୍ୟ ଦେଇଛନ୍ତି ସେମିତି ନାହିଁ। ସତରେ ଆମମାନଙ୍କର ହୃଦୟକୁ ଯଦି ଆମେ ଦେଖିବା କହିଲେ, ଆମେ ହଉଛୁ ସେ ପରିଚାରକ ମାନଙ୍କ ପରି। ଆମେ ଭଲ ମନ୍ଦ ବିଚାର କରିକି ପ୍ରକୃତିରେ ବଞ୍ଚୁଥିବା ଲୋକ। କିନ୍ତୁ ଯୀଶୁ କଣ କହିବା ପାଇଁ ଚାହାନ୍ତି? ଯୋହନ ପୁସ୍ତକ 3 ପର୍ବ ଯଦି ଦେଖିବେ, 6 ପଦରେ ଲେଖା ହେଇଛି, ମାଂସର ଯାହା ଜାତ ତା ମାଂସ, ପୁଣି ଆତ୍ମାର ଯାହା ଜାତ ତା ଆତ୍ମା ଲେଖା ହେଇଛି। ସେଥିପାଇଁ ମାଂସର ଯାହା ଜାତ, ମାଂସ ମାନେ କଣ? ମୋ ଶରୀର ଯୋଉ ଚିନ୍ତା ଅଛି ସେଟା ହଉଛି ଚିନ୍ତା ଏକା, ସେଟା କେବେ ବାକ୍ୟ ହବ ନାହିଁ। କିନ୍ତୁ ଆତ୍ମାର ଯାହା ଜାତ ସେଇଟା ହଉଛି ଆତ୍ମା ଲେଖା ହେଇଛି। ପ୍ରଭୁଙ୍କର ବାକ୍ୟ ବାକ୍ୟ। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ବାକ୍ୟ କହିକି ଯଦି ବିଶ୍ୱାସ କରୁଛି, ସେଇଟା ମୋର ହୃଦୟରେ ବହୁତ ବଡ ଶକ୍ତି ହେଇକି ଆଇବ। ସେଥିପାଇଁ ସେତେବେଳକୁ ମୋର ସବୁ ବିଷୟ ବଦଳିଯିବ।
ମୁଁ ଆଉ ମୋର ଚିନ୍ତା ଦ୍ୱାରା କେବେ ମଧ୍ୟ ବନ୍ଧା ଯିବି ନାହିଁ, ମୋ ଚିନ୍ତା ଦ୍ୱାରା କେବେ ଧରାଯାଇ ପାରିବି ନାହିଁ। ପ୍ରଭୁ, ଠିକ ଅଛି, ମୋର ଜୀବନରେ ସମସ୍ୟା ଅଛି, ଟିକେ କଷ୍ଟ ଅଛି, ଟିକେ କଷ୍ଟ ଅଳ୍ପ ସମୟ ପାଇଁ ପୃଥିବୀରେ ପାଉଛି, ଚଳିବ। ମୋ ପାଇଁ ପରମେଶ୍ୱର ତୁମେ କେତେ କଷ୍ଟ ସହ୍ୟ କରିଛ, ସେ କାରଣ ପାଇଁ ମୁଁ ଆଜି ଧାର୍ମିକ ପବିତ୍ର, ଏଇଟା ମୋ ପାଇଁ କେତେ ଆଶୀର୍ବାଦର ବିଷୟ। ତେବେ ସେ ଲୋକଙ୍କ ପାଇଁ କଣ ସମସ୍ୟା? ସେ ଲୋକଙ୍କ ପାଇଁ ତାଡ଼ନା କଣ ସମସ୍ୟା କି? ସେ ଲୋକଙ୍କ ପାଇଁ କଣ ଅନ୍ୟମାନେ ପ୍ରକୃତରେ ଦେଖୁଥିବାଟା, ଅନ୍ୟମାନେ କହୁଥିବାଟା କଣ ସମସ୍ୟା ହବ କି? ନାଇଁ, ସେ ଲୋକଙ୍କ ପାଇଁ କେବେ ଅନ୍ୟମାନଙ୍କର କଥା ଇଫେକ୍ଟ ହବ ନାହିଁ। କିନ୍ତୁ ପରମେଶ୍ୱର କଣ କହୁଛନ୍ତି ସେ ବିଷୟ ତାଙ୍କ ଜୀବନରେ ବଳ ହବ। ଆଜି ଆମେ ଯଦି ଦେଖିବା କହିଲେ, ଏଇ ଜାଗାରେ ଯୀଶୁ ପ୍ରକୃତରେ ନିମନ୍ତ୍ରିତ ହେଇଛନ୍ତି, ଯୀଶୁଙ୍କର ମା ମଧ୍ୟ ପ୍ରକୃତରେ ଅଛନ୍ତି। ଏମାନଙ୍କର ଦ୍ରାକ୍ଷାରସ ସରିଗଲା। ଏମାନେ ପ୍ରକୃତରେ କଣ ହଉଛନ୍ତି? ବ୍ୟସ୍ତ ହଉଛନ୍ତି, କୁଆଡୁ ଆଣିବା ଦ୍ରାକ୍ଷାରସ, କିଏ ଦେବ ଦ୍ରାକ୍ଷାରସ, କେମିତି କରିବା, ଏତେ ଲୋକ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, କିନ୍ତୁ ଦ୍ରାକ୍ଷାରସ ଅଣ୍ଟିଲା ନାହିଁ। ଏମାନେ ପ୍ରକୃତରେ ବ୍ୟସ୍ତ ହଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ଏମାନଙ୍କ ଦୃଷ୍ଟିକୋଣ କେବେ ମଧ୍ୟ ଯୀଶୁଙ୍କ ଆଡ଼କୁ ଯାଉନାହିଁ। ଯୀଶୁ ଅଛନ୍ତି, ଯୀଶୁ ନିମନ୍ତ୍ରିତ ହେଇଛନ୍ତି, ଏ କାନାନଗର ବିବାହ ଉତ୍ସବରେ ଯୀଶୁ ଆସିଛନ୍ତି, କିନ୍ତୁ ଜଣଙ୍କର ହୃଦୟରେ ମଧ୍ୟ ଯୀଶୁଙ୍କୁ ଦେଖିବାର ହୃଦୟ ପ୍ରକୃତରେ ନାହିଁ। ଯୀଶୁଙ୍କୁ ଅନେଇବାଟା ଏମାନେ କେବେ ମଧ୍ୟ ଦୃଷ୍ଟିକୋଣ ପାଇପାରୁନାହାନ୍ତି। ସେଥିପାଇଁ ମରିୟମ ପ୍ରକୃତରେ ଜାଣିଲେ ଏମାନେ କେବେ ବି ଯିବେ ନାହିଁ, ହେଲେ ମୁଁ ଏକା ଯୀଶୁଙ୍କ ନିକଟକୁ ଯାଇକି କହିଦେଲେ ହବ। ସେଥିପାଇଁ ଯୀଶୁଙ୍କର ମା ଏ ପ୍ରକାର ଉତ୍ତମତାକୁ ନେଇକି ଯୀଶୁଙ୍କ ନିକଟକୁ ଯାଇକି କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ ବୋଲି କହିଲେ। ପରେ ଯଦି ଦେଖିବାକୁ କହିଲେ 4 ପଦରେ ଯୀଶୁ କଣ କହିଲେ? ସେଥିରେ ଯୀଶୁ ସେ ତାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ? ତ ଆଶ୍ଚର୍ଯ୍ୟ, ଏଇ ଜାଗାରେ ଯୀଶୁ କଣ କହିଲେ? ଗୋ ନାରୀ ବୋଲି କହିଲେ। ନିଜର ମାକୁ କିଏ ଗୋ ନାରୀ କହିବ? କିନ୍ତୁ ବାଇବଲରେ ଯୀଶୁ କହିଛନ୍ତି, ଗୋ ନାରୀ, ମତେ କାହିଁକି ସେମାନଙ୍କ ସହିତ ଜଡ଼ିତ କରୁଅଛ? ତଳେ ଦେଖିଲେ, ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତା ମାନେ ଯୀଶୁ ନାଇକି ଜଗିଛନ୍ତି ସମସ୍ତଙ୍କୁ, କେତେବେଳେ ପରିଚାରକ ମାନେ ମୋ ପାଖକୁ ଆସିବେ, ମୁଁ ଏମାନଙ୍କ ପାଇଁ କାମ କରିବି। ଯୀଶୁ କଣ ଏ ପ୍ରକାର ଭାବରେ ଜଗି ଅଛନ୍ତି। କିନ୍ତୁ ଏ ପରିଚାରକ ମାନଙ୍କର ହୃଦୟ କେବେ ଯୀଶୁଙ୍କ ଆଡ଼କୁ ଯାଉନାହିଁ, ଯୀଶୁଙ୍କୁ କେମିତି ମାନେ ଦେଖୁନାହାନ୍ତି। ସେଥିପାଇଁ ମରିୟମ ପ୍ରକୃତରେ ବୁଝିଲେ, ହଁ, ଏ ଜାଗାରେ ଯୀଶୁ ଅଛନ୍ତି, ତାର ଅର୍ଥ ଯୀଶୁ ମତେ କହିବା ପାଇଁ ଚାହୁଁଛନ୍ତି କି ମୁଁ ରେଡି ଅଛି ସେମାନଙ୍କ ପାଇଁ କାମ କରିବି, କିନ୍ତୁ କଣ କରିବି, ସେମାନଙ୍କ ହୃଦୟ ପ୍ରକୃତରେ ପ୍ରସ୍ତୁତ ନାହିଁ। ମୁଁ ଯାହା କହିବି ସେଟା ସେମାନେ ଶୁଣିବାକୁ ରେଡି ନାହାନ୍ତି। ଯଦି ସେମାନେ ଶୁଣିବାକୁ ରେଡି ନାହାନ୍ତି, ମୁଁ ଯାହା କହିବି ସେମାନେ କଣ ସେ ଅନୁସାରେ କରିବେ କି? ସେଥିପାଇଁ ଯୀଶୁ କହିଲେ, ମୋର ସମୟ ଆସିନାହିଁ, ମୋର ସମୟ ଆଇଲେ ମୁଁ କରିବି, ବ୍ୟସ୍ତ ହୁଅନି। ତ ଯୀଶୁ ନାଇକି ମରିୟମକୁ ଏ ପ୍ରକାର କହିବା ପାଇଁ ଚାହାନ୍ତି। ସେଥିପାଇଁ ଯୀଶୁ ସେମାନଙ୍କୁ କହିଲେ, ଗୋଟେ ସମୟ ଆସିଲା। 6 ପଦରେ ଦେଖିଲେ, ଆଉ ସେଠାରେ ଯିହୁଦୀ ମାନଙ୍କର ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନେ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ପଣ୍ଡ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଏ ଜାଗାରେ ଆଉ 6 ଗୋଟା ପଥର ଜାହାଲା ଗୁଡାକ ରଖା ହେଇଛି ଯିହୁଦୀ ମାନଙ୍କର ଶୁଚିକରଣ ନୀତି ଅନୁସାରେ। କିନ୍ତୁ ଯୀଶୁ ଗଲେ ଆଉ ପାଣି ଭର୍ତ୍ତି କର ବୋଲି କହିଲେ। ତ ପରିଚାରକ ମାନେ ଏଟା କେମିତି ଶୁଣିଥିବେ? ସେମାନଙ୍କ ହୃଦୟରେ ବାକ୍ୟ କେମିତି ଆସିଥିବ? ସତରେ ବାକ୍ୟ ପାଣିକୁ ଭର୍ତ୍ତି କଲେ ଦ୍ରାକ୍ଷାରସ ହବ? ବେଳେବେଳେ ଆମେ କଣ ଚିନ୍ତା କରୁନୁ କି ବାକ୍ୟ ଖାଲି ଶୁଣିଲେ ହବ କି? ବାକ୍ୟ ଶୁଣିବି ନାହିଁ, ବାକ୍ୟ ଶୁଣିଲେ ବି ଲାଭ କଣ ହଉଛି? ପରିସ୍ଥିତି ସମାନ ସଦାବେଳେ ଅଛି, କିଛି ବଦଳୁ ନାହିଁ। କିନ୍ତୁ ମୁଁ ମୋର ହୃଦୟକୁ ବଦଳାଇବା ପାଇଁ ଚାହୁଁନାହିଁ, ମୁଁ ମୋର ମନକୁ ଚେଞ୍ଜ କରିବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ କଣ ଚେଞ୍ଜ କରିବା ପାଇଁ ଚାହୁଁଛି? ବାକ୍ୟକୁ ବଦଳାଇବା ପାଇଁ ଚାହୁଁଛି। ମୋର ଇଚ୍ଛାରେ ବାକ୍ୟ ଆସୁ, ପ୍ରଭୁଙ୍କୁ ବଦଳାଇବା ପାଇଁ ଚାହୁଁଛି। ପରମେଶ୍ୱର ମୋ ଇଚ୍ଛାରେ ମତେ, ମୋର ଇଚ୍ଛାରେ ମୋର ଜୀବନରେ କାମ କରନ୍ତୁ। କିନ୍ତୁ ଆମେ କେବେ ବି ନିଜେ ବଦଳାଇବା ପାଇଁ ଚାହୁଁନୁ। ମୁଁ ଯଦି ନିଜେ ବଦଳି ଯିବି, ବାକ୍ୟ ଅଟୋମେଟିକ ମୋର ଜୀବନରେ କାମ କରିବ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଏ ଜାଗାରେ ପରିସ୍ଥିତିକୁ ବଦଳାଇବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏ ପରିଚାରକ ମାନଙ୍କ ହୃଦୟକୁ ବଦଳାଇବା ପାଇଁ ଚାହୁଁଛନ୍ତି। ଏ ପରିଚାରକ ମାନଙ୍କ ହୃଦୟ ଯଦି ବଦଳିଯିବ, ସେ ଜାଗାରେ ମାହୋଲ ଚେଞ୍ଜ ହେଇଯିବ। ଦ୍ରାକ୍ଷାରସ ନଥିବାଟା ସମସ୍ୟା ହେବ ନାହିଁ। ଯୀଶୁ ଅଛନ୍ତି, ସେମାନେ ଖୁସି ହେଇପାରିବେ। ଜଗତରେ ଜଣେ ମଣିଷ କଣ ଦ୍ୱାରା ଖୁସି ହେବ? ଜଗତରେ ଜଣେ ମଣିଷକୁ କିଏ ଖୁସି କରିପାରିବ? ଜଗତରେ ନିଜର ସ୍ୱାମୀ ବି ସ୍ତ୍ରୀ ଖୁସି କରିପାରିବେ ନାହିଁ, ସ୍ତ୍ରୀ ମଧ୍ୟ ସ୍ୱାମୀ ଖୁସି କରିପାରିବ ନାହିଁ। ନିଜର ପିଲା ଛୁଆ ବାପା ମାକୁ ଦେଖିଲେ ବି ଖୁସି ହଉନାହାନ୍ତି। କାହିଁକି? ଏ ଜଗତ ହଉଛି ଏମିତି। ଜଗତର ପ୍ରେମ ହଉଛି ଅଳ୍ପ ସମୟ ପାଇଁ ଦେଖାଯାଉଥିବ ବେଶୀ ଭଲ, ଅଧିକ ଭଲ ପାଇଲା ପରି, କିନ୍ତୁ ଜଗତର ପ୍ରେମ ନାହିଁ କି ଅଳ୍ପ ସମୟ। କିନ୍ତୁ ପରମେଶ୍ୱରଙ୍କର ପ୍ରେମ କେମିତି? ପରମେଶ୍ୱରଙ୍କ ପ୍ରେମ ହଉଛି ଅସରନ୍ତି। ପ୍ରଭୁଙ୍କ ପାଖରେ ପ୍ରେମ କେବେ ସରିବ ନାହିଁ। ସେଥିପାଇଁ ଯୀଶୁ ଏ ଜାଗାରେ କହିବା ପାଇଁ ଚାହାନ୍ତି, ତମେ ପାଣି ଭର୍ତ୍ତି କର। ଏ ଜାଗାରେ ଦେଖନ୍ତୁ, 7 ପଦରେ ଦେଖିଲେ, ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର।
ସେଥିରେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନି ଯାଅ। ସେଥିରେ ସେମାନେ ଘେନିଗଲେ। ଆଶ୍ଚର୍ଯ୍ୟ! ପାଣି ଭର୍ତ୍ତି କର, କାଢ, ଭୋଜର ଅଧ୍ୟକ୍ଷମାନଙ୍କୁ ନିକଟକୁ ନେଇକି ଯାଅ, ସେମାନଙ୍କୁ ଦିଅ। ଭର୍ତ୍ତି ହଉ ହଉ ଯୀଶୁ କହିଲେ, କାଢିକି ନେଇକି ଯାଅ ବୋଲି କହିଲେ। ବେଳେବେଳେ ଆମେ ଚର୍ଚ୍ଚରେ କଣ ଶିଖୁଛୁ, ପ୍ରଭୁଙ୍କ ଦ୍ୱାରା କଣ ଶୁଣୁଛୁ? ଆମର ନିଜର ଚିନ୍ତାର ବିପରୀତ। ଏଇଟା କରବାର ନାହିଁ, କର। ଆମେ ଚାହୁଁନୁ, ଯାଅ। ସତରେ ଆମେ କଣ ରିଟ୍ରିଟକୁ ଯିବା ପାଇଁ ଚାହୁଁଛୁ କି? ସତରେ ଆମେ କଣ କାଣ୍ଟାଟା କରିବା ପାଇଁ ଚାହୁଁଛୁ କି? ସତରେ ଆମେ କଣ ଡେଲି ଲାଇଫରେ ବାଇବଲ ପଢିବା ପାଇଁ ଚାହୁଁଛୁ କି? ଆମେ କେବେ ପଢୁନୁ, ଆମେ ଚାହୁଁନୁ ପ୍ରଭୁଙ୍କୁ ବାକ୍ୟ ପଢିବା ପାଇଁ, ବାକ୍ୟ ଦ୍ୱାରା ପ୍ରଭୁଙ୍କୁ ପ୍ରଭୁତରେ ଅନୁଭବ କରିବା ପାଇଁ ଆମେ ଚାହୁଁନୁ। ଆମେ ଯଦି ଏତିକି ଚାହୁଁନୁ, ଏତିକି ଶୁଣୁନୁ ହେଲେ ଆମେ କଣ ଗୋଟେ ଘଣ୍ଟାର ବାକ୍ୟ ଶୁଣୁ? କିନ୍ତୁ ଆମେ ଯଦି ଜାଣିବୁ, ଆରେ ମୋର ଇଚ୍ଛା ନାହିଁ, କିନ୍ତୁ ପ୍ରଭୁ ମତେ କହିଲେ ତୁ ପଢେ, ଠିକ ଅଛି, ପ୍ରଭୁ ମତେ ଏ ବିଷୟ ମତେ ଆଜି ଦେଉଛନ୍ତି, ମୁଁ ପଢିବି, ପରମେଶ୍ୱର ମତେ ହୃଦୟକୁ ଦେବେ, ତେବେ ପରମେଶ୍ୱର ସତରେ ସେ ଜାଗାରେ ହୃଦୟକୁ ଦେବେ। ସତରେ ସେ ଜାଗାରେ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ କାମ କରିବେ ମୋ ଲାଇଫରେ। ସେଠି ଏଇ ଭୋଜିର ଏ ପରିଚାରକ ମାନେ କଣ ଦେଖିଲେ? ଆରେ ଆମେ ବୁଝୁନୁ ଏଇଟା ପାଣି କେମିତି ଦ୍ରାକ୍ଷାରସ ହବ, ଏଇଟା ଆମର ନଲେଜ ନାହିଁ ବୁଝିବା ପାଇଁ। କିନ୍ତୁ ଠିକ ଅଛି, ଏଇଟା କିଏ କହୁଛନ୍ତି? ହଁ, ଯୀଶୁ କହୁଛନ୍ତି। ହଉ, ଯଦି ଯୀଶୁ କହୁଛନ୍ତି, ଆମେ ଭକ୍ତି କରିବାଟା ଭଲ। ଆମର ନିଜର ଚିନ୍ତାକୁ ସ୍ଥାପନ କରିବା ପରିବର୍ତ୍ତେ ଯୀଶୁଙ୍କର ବାକ୍ୟକୁ ଶୁଣିବାଟା ହଉଛି ବେଟର। ତ ଏଇ ପ୍ରକାର ଭାବରେ ସମୟ ଅଛି, ଏମାନଙ୍କ ହୃଦୟ ପ୍ରକୃତିରେ ପରିବର୍ତ୍ତନ ହଉଛି। ଯେତେବେଳେ ଏମାନେ ଏ ପ୍ରକାର ଏମାନଙ୍କ ହୃଦୟ ଯେତେବେଳେ ପ୍ରକାର ଭାବରେ ପରିବର୍ତ୍ତନ ହେଇଯାଉଛି, ଗୋଟେ ସମୟ ଅଛି ଏମାନେ ପାଣିକୁ ପଥର ଜାହାଲା ଗୁଡାକରେ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କରୁଅଛନ୍ତି। ଯୋଉ ସମୟରେ ପାଣି ପ୍ରକୃତିରେ ଭର୍ତ୍ତି କରାହେଲା, ଯୀଶୁ କହିଲେ, ଏବେ କାଢ ଆଉ ଭୋଜିର ଅଧ୍ୟକ୍ଷମାନଙ୍କୁ ଦିଅ। ଏମାନେ ଗଲେ, ବୁଝୁନାହାନ୍ତି, ପାଣିକୁ କାଢୁଛନ୍ତି, ନିଜର ଆଖିରେ ପାଣି ଦେଖାଯାଉଛି। କିନ୍ତୁ ଭୋଜିର ଅଧ୍ୟକ୍ଷମାନଙ୍କୁ ଦେଲା ପରେ, ଭୋଜିର ଅଧ୍ୟକ୍ଷମାନେ ପିଇଲା ପରେ ସେମାନେ ପ୍ରକୃତିରେ କଣ କହୁଛନ୍ତି? ଲୋକମାନେ ପ୍ରଥମରେ ଭଲ ଦିଅନ୍ତି, ଶେଷରେ ମାତାଲ ହେଲା ଉତ୍ତାରେ ସେମାନେ ମନ୍ଦ ଦିଅନ୍ତି। କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ତେବେ ସବୁଠୁ ଆମ ଲାଇଫରେ କିଏ ଭଲ କରିପାରିବ, ମୁଁ ନା ଯୀଶୁ ଖ୍ରୀଷ୍ଟ? ମୋ ଲାଇଫରେ କିଏ ଭଲ କରିପାରିବ, ପରମେଶ୍ୱର ନା ମୁଁ ଭଲ କରିପାରିବି? ତ ମୁଁ ଯଦି ଭଲ କରିପାରିବି ନାହିଁ, ମୁଁ କାହିଁକି ଭଲ କରିବା ପାଇଁ ଚାହୁଁଛି? ମୋ ଜୀବନରେ ଯଦି କିଛି ହେଇପାରିଲା ନାହିଁ, ମୁଁ କାହିଁକି ମୋ ଜୀବନରେ କିଛି ଗୋଟେ ହଉ ବୋଲି ମୁଁ ଚେଷ୍ଟା କରୁଛି? ମୁଁ ହାତ ଟେକି ଦେବା ଦରକାର, ପ୍ରଭୁ, ମୋ ଦ୍ୱାରା କିଛି ହେଲା ନାହିଁ, ଠିକ ଅଛି, ମୁଁ ହୃଦୟ ନମ୍ର କରିକି ବଞ୍ଚିବି, ଅନୁଗ୍ରହ ପାଇବା ଜାଗାରେ ଛିଡ଼ା ହେବି,